ନଥାଏ ଯେ ଗୋଟେ ମାଇଣ୍ଡସେଟ୍ରେ ତମେ ଥିବ କି ଏଇ ଟାଇମ୍ରେ ମୁଁ କହିବି, ଆରେ ଭାଇ, ତମେ ହେଇପାରେ ମୋତେ ଆଜି ମୋଲେଷ୍ଟ କରିଛ and I am not comfortable right now କି ମୁଁ କହିପାରିବି ଓପନଲି, ଠିକ୍ ଅଛି? 6 ମାସ ପରେ କହିଲେ ବି it's going to be same. You need to first understand this thing, everyone.
कर सकते हो, तो ध्यान से रखना पड़ेगा।
उसी टाइम वो क्यों नहीं अपोज करते हैं? मतलब 1 साल, 2 साल, 6 मंथ के बाद जब फोटो या वीडियो वगैरह वायरल होती है, उसके बाद वो आकर एफआईआर देते हैं घर को, मतलब बोलते हैं कि ये हो गया, गलती हो गया।
सबसे पहली बात तो ये समझाना चाहिए कि
I don't want to answer this question. Come here. हाँ, ask me the question.
हाँ, Actually जो लड़का और लड़की लोग जब कुछ करते हैं तो कुछ भी मतलब हाँ, मतलब कॉलेज के टाइम में बोलता हूँ, कॉलेज के टाइम, ଠିକ୍ ଅଛି, କଲେଜ ଟାଇମ୍ରେ ଆସିକି ପାଠ ପଢ଼ିବା ଟାଇମ୍ରେ ଯଦି ଆସିକି ପାର୍କରେ କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଯଦି କିଛି ଫଟୋ ୟା ଭିଡ଼ିଓ ଯଦି ସେଟା ତାଙ୍କର ପର୍ସନାଲ୍ ଲାଇଫ୍ କହିଦେଉଛି, ପର୍ସନାଲ୍ ଲାଇଫ୍, ବଟ୍ ଯେଉଁ ସେଇ ଟାଇମ୍ରେ ଫଟୋ ୟା ଭିଡ଼ିଓ ଯଦି କରୁଛନ୍ତି, ଦୁଇ ଜଣଙ୍କର ଭୁଲ ରହୁଛି।
क्या करते क्या कुछ? आप बोलना तो पहले सीखिए। क्या कुछ? हाँ, ଆରେ ଭାଇ, ଓଡ଼ିଆରେ କଥା ହବା, କୁହ। ହଁ।
ଯଦିଓ ଦୁଇ ଜଣଙ୍କର ଭୁଲ ରହୁଛି, ଯଦି ଫଟୋ ଭିଡ଼ିଓ ଯଦି ଭାଇରାଲ୍ ହେଉଛି, ସେଇ ଟାଇମ୍ରେ ଆମର ଅପୋଜ କରିବାର ଥିବ, ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ସେଇ ଜିନିଷଟାକୁ ସେମାନେ ଲିଙ୍ଗରିଂ କରୁଛନ୍ତି 6 ମାସ ବର୍ଷେ ପରେ କାହିଁକି ଅପୋଜ କରୁଛନ୍ତି, କାହିଁକି ମାନେ ଆଣୁଛନ୍ତି ଆଗକୁ?
ସବୁବେଳେ ନଥାଏ ଯେ ଗୋଟେ ମାଇଣ୍ଡସେଟ୍ରେ ତମେ ଥିବ କି ଏଇ ଟାଇମ୍ରେ ମୁଁ କହିବି, ଆରେ ଭାଇ, ତମେ ହେଇପାରେ ମୋତେ ଆଜି ମୋଲେଷ୍ଟ କରିଛ and I am not comfortable right now କି ମୁଁ କହିପାରିବି ଓପନଲି, ଠିକ୍ ଅଛି? 6 ମାସ ପରେ କହିଲେ ବି it's going to be same. You need to first understand this thing, everyone, okay? तो फोटो 6 महीने बाद आए, एक साल बाद आए, जब आएगा तब भी उसको डील करना पड़ेगा। There is thing called privacy. And college छोड़ के इधर आके पढ़ रहा है, किसके साथ घूम रहा है, तुमको कैसे पता वो कॉलेज छोड़ के इधर आके क्या कर रहा है? तुमको कैसे पता वो क्लास मिस किया है?
ଯେମିତିକି ମ୍ୟାଡ଼ାମ୍, ଆମେ ଦେଖିପାରୁଛୁ କଲେଜ ୟୁନିଫର୍ମରେ ଅଛନ୍ତି ଏବଂ ବ୍ୟାଗ୍ ସହିତ।
तो यूनिफॉर्म, वेट, यूनिफॉर्म ରେ ଅଛନ୍ତି ତ କ୍ଲାସ୍ ମିସ୍ କଲେ ବୋଲି କେମିତି ଜାଣିଛନ୍ତି?
କୁହନ୍ତୁ।
Do you know how much CGPA they are getting?
Madam, ଆମେ ଯେତେବେଳୁ ଗ୍ରାଉଣ୍ଡ ଜିରୋରୁ ଖବର ପରଖୁଛୁ, ପାଖାପାଖି କହିଦେଉଛୁ
No, it's not like that. Change your mentality first.
ନାଇଁ, ଟାରୁ ଆସୁଛୁ ଅପ୍ ଟୁ 4ଟା ପର୍ଯ୍ୟନ୍ତ। ପିଲାଙ୍କର ଯଦି କ୍ଲାସ୍ ନାହିଁ, କଲେଜ ୟୁନିଫର୍ମରେ ଆସିକିରି ବସିବାଟା କେତେ, ଆପଣ କୁହନ୍ତୁ।
ହଁ, କଲେଜରେ ସବୁ କ୍ଲାସେସ୍ ଗୁଡ଼ା କନସିକ୍ୟୁଟିଭଲି ଏମିତି ନଥାଏ ପୁରା, ଏମିତି ହୁଏନି। There are breaks. At that time people come here, ତ ଦେ ସିଟ୍.
Okay, I know that.
If ମାନେ ଯଦି ଝିଅ ସାଙ୍ଗ ଆସିଲା ବି ବସିଲା, ପୁଅ ସାଙ୍ଗ ଆସିଲା ବି ବସିଲା, ସେ ତାଙ୍କର ଯାହା କଲେ, that is their private time. ତ what you have issue?
ନାଇଁ, ପ୍ରାଇଭେଟ୍ ଟାଇମ୍ it's okay. ମୋ କହିବା କଥା, ଆଜିକା ଡେଟ୍ରେ ଯେଉଁ କ୍ରାଇମ୍ ହେଉଛି, କ୍ରାଇମ୍ ବଢ଼ି ଚାଲିଛି।
କ୍ରାଇମ୍ କ'ଣ ପାଇଁ ହେଉଛି?
କ୍ରାଇମ୍ ଏଥିପାଇଁକା ହେଉଛି, ଦେଖନ୍ତୁ, ଏଇ ସମୟରେ ସେମାନେ ସପୋଜ୍ କଲେଜରେ ଆବସେଣ୍ଟ ରହୁଛନ୍ତି, ମୁଁ ଆଉ ଥରେ ଏଗେନ୍ ଆପଣଙ୍କୁ ରିପିଟ୍ କରୁଛି, କଲେଜ ସପୋଜ୍ ଆବସେଣ୍ଟ ରହୁଛନ୍ତି, ତ ଆବସେଣ୍ଟ ରହିବା ପରେ ଯଦି କିଛି ହେଉଛି,
ହୁଁ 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 ତାହେଲେ କଲେଜରେ, what if କଲେଜରେ ତାକୁ ପାଠ ପଢ଼ିବାର ଯେଉଁ ପ୍ରଫେସର ତାକୁ ପାଠ ପଢ଼ଉଛି, ସେଇଟା ତାକୁ ଭଲ ଲାଗିଲାନି, ସେ ୟୁଟ୍ୟୁବରେ ପଢ଼ୁଛି ତ?
ୟୁଟ୍ୟୁବରେ ପଢ଼ିବା ଅଲଗା, କିନ୍ତୁ ଏଠି ଆସି ବସିବା ଅଲଗା, ଯେଉଁଟାକି ଆମେ ପରଖୁଛୁ।
ଏଠି ଆସିଲେ ବସିଲା, ଏଠି କିଛି ଏମିତି ଅଛି କି ବସିବାର ନାହିଁ ବୋଲି? Do you have anything like that?
Regularly ଆସି ବସିବାଟା ଠିକ୍ ଜିନିଷ କି?
କାହିଁକି ନୁହଁ? It's a fresh air, man.
ନାଇଁ, ମୁଁ ସେଇ ଜିନିଷ କହୁଛି।
It's nature. We are having this, we can see woodpeckers and all, so why not? Why can't we sit here?
ମୋ କହିବା କଥା ଥିଲା ଯେ ଏଭ୍ରି ଟାଇମ୍ ମ୍ୟାକ୍ସିମମ୍ ଆମେ ଯାହା ଦେଖୁଛୁ, ଆମେ କହୁନୁ ସେମାନେ ଗଲତ ୱେରେ ଅଛନ୍ତି, ଆମେ ବି ସେଟା ବି କହୁନୁ ଯେ ସେମାନେ କିଛି କରୁଛନ୍ତି, ବଟ୍ ଆମେ ଯାହା ପ୍ରାୟ ଟାଇମ୍ ଆମେ ଆସିକି ଯେତେବେଳେ ପରଖୁଛୁ, ନ୍ୟୁଜ୍ କଭର୍ ସର୍ଚ୍ଚିଂରେ ଯେତେବେଳେ ରହୁଛୁ, ପ୍ରାୟ ସେମ୍।
Maybe ଗୋଟେ ଆଡଭାଇସ୍ ଅଛି, ଠିକ ଅଛି? ୟା ଉପରେ ବେଶୀ ରିସର୍ଚ୍ଚ କରିବାଠୁ ବେଟର ପ୍ଲିଜ୍ କିଛି ପ୍ରଡକ୍ଟିଭ କାମ କରନ୍ତୁ। Okay, this is a very stupidest thing you are doing.
କହୁଛି ମ୍ୟାଡ଼ାମ୍, ସବୁ ଜିନିଷ
This is a very, listen, this is a very stupidest thing, okay? ୟା ଉପରେ ରିସର୍ଚ୍ଚ କରିବାର ନାହିଁ।
ଦେଖନ୍ତୁ, ମୁଁ କହିଦେଉଛି ମ୍ୟାଡ଼ାମ୍, ଶୁଣନ୍ତୁ। ହଁ,
Listen, if you are actually bothered about କି ସେ ପିଲାର ପାଠ ପଢ଼ିବା, अरे भाई, पहले देखो जॉब कितना मिल सकता है, उस सेक्शन में जाके करो। ये इस चीज पे तुमको बस दिखता है कोई चुम्मा चाटी कर दिया भाई, उसका वो वीडियो।
ନାଇଁ, ସେଇ ଜିନିଷ ଆମେ କହୁନୁ। ଆମେ ଆପଣଙ୍କୁ କୋଶ୍ଚିନ୍ କରିବା ପୂର୍ବରୁ ବି ଆମେ ଆପଣଙ୍କୁ କହିନୁ ଯେ ମ୍ୟାଡ଼ାମ୍ ସେଇ ଜିନିଷ କରିଛନ୍ତି ବୋଲି, ଆମେ ସେ ୱାର୍ଡ଼ ହିଁ ୟୁଜ୍ କରୁନୁ ଆପଣଙ୍କୁ, ପ୍ରଥମ ଜିନିଷ। ସେକେଣ୍ଡ ଜିନିଷ ହେଉଛି, ଆମେ କହୁଥିଲୁ ଯେ ଏଇ ଯେଉଁ ଜିନିଷ ଗୁଡ଼ା କରିବା ଦ୍ୱାରା ଆପଣ ସେ ଜିନିଷକୁ କେତେ ଦୂର ଠିକ୍ ଜିନିଷ ବୋଲି ଭାବୁଛନ୍ତି। ଆମେ କହୁନୁ ଯେ ସେମାନେ ଏଇଆ କରୁଛନ୍ତି।
ठीक ଭୁଲ କ'ଣ? How do you know what is ठीक एंड ଭୁଲ?